ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ଆଜି ଆମେ ପଢିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପିଲାମାନେ, ଆମ ପରିବେଶରେ ଏବଂ ଆମ ଘରେ, ବିଦ୍ୟାଳୟରେ, ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଥାଏ। ସେଥିମଧ୍ୟରୁ କିଛି ପରିବର୍ତ୍ତନକୁ ଆଜି ଆମେ ଦେଖିବା ଏବଂ ଜାଣିବା ପଦାର୍ଥର ପରିବର୍ତ୍ତନ ବିଷୟରେ। ତାହେଲେ ପିଲାମାନେ, ଆମ ପରିବେଶରେ ଅନେକ ପଦାର୍ଥ ରହିଛି। ସେହି ପଦାର୍ଥ ଗୁଡ଼ିକ କିପରି ପରିବର୍ତ୍ତିତ ଅବସ୍ଥାକୁ ଯାଆନ୍ତି, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ତୁମେମାନେ ଦେଖିପାରୁଥିବ, ଏଠାରେ ଆମେ କିଛି ପଦାର୍ଥକୁ ନେଇଛୁ ଏବଂ ଏପଟେ ସେଗୁଡ଼ିକର ପରିବର୍ତ୍ତିତ ଅବସ୍ଥା ଗୁଡ଼ିକ ଲେଖାଯାଇଛି। ଜଳକୁ ଉତ୍ତପ୍ତ କଲେ ଏହା ବାମ୍ଫରେ ପରିଣତ ହୁଏ। ସେହିପରି ଲୁହା କଣ୍ଟାକୁ କିଛି ଦିନ ଧରି ବାହାରେ ପକାଇ ରଖିଲେ ସେଥିରେ କଳଙ୍କି ଲାଗିଯାଏ। ତେଣୁ ଲୁହା କଣ୍ଟାର ପରିବର୍ତ୍ତିତ ଅବସ୍ଥା ହେଉଛି କଳଙ୍କି ଲଗା ଲୁହା କଣ୍ଟା। ଠିକ ସେହିପରି କାଠକୁ ଜଳାଇଲେ ତାହା ଅଙ୍ଗାରରେ ପରିଣତ ହୁଏ। ତେଣୁ କାଠର ପରିବର୍ତ୍ତିତ ଅବସ୍ଥା ହେଉଛି ଅଙ୍ଗାର। ସେହିପରି କ୍ଷୀରରେ ସାମାନ୍ୟ ଲେମ୍ବୁ ଚିପୁଡ଼ି ଦେଲେ ତାହା ଛେନାରେ ପରିଣତ ହୋଇଯାଏ। ତେଣୁ କ୍ଷୀରର ପରିବର୍ତ୍ତିତ ଅବସ୍ଥା ହେଉଛି ଛେନା। ଚିନିକୁ ନେଇ ସେଥିରେ ଦ୍ରବଣ ପ୍ରସ୍ତୁତ କଲେ ବା ଚିନି ସରବତ ତିଆରି କଲେ ଏହାର ଅବସ୍ଥା ବଦଳିଯାଏ। ଠିକ ସେହିପରି ଚାଉଳକୁ ଉତ୍ତପ୍ତ କଲେ ବା ଚାଉଳକୁ ଜଳରେ ପକାଇ ତାକୁ ଗରମ କଲେ ତାହା ଭାତରେ ପରିଣତ ହୁଏ। ତେଣୁ ଚାଉଳର ପରିବର୍ତ୍ତିତ ଅବସ୍ଥା ହେଉଛି ଭାତ। ଠିକ ସେହିପରି ଲୁହା, ସେଥିରୁ ଆମେ ଶାବଳ ପ୍ରସ୍ତୁତ କରିପାରିବା। ତେଣୁ ଲୁହାର ପରିବର୍ତ୍ତିତ ଅବସ୍ଥା ହେଉଛି ଶାବଳ। ଏଥିସହିତ ପିଲାମାନେ, ଆମ ପରିବେଶରେ ଅନେକ ପରିବର୍ତ୍ତନ ଘଟିଥାଏ। ଏସବୁ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢିଛ। ତେଣୁ ସେହି ସବୁ ପରିବର୍ତ୍ତନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଆମେ ତାକୁ ଦୁଇ ଭାଗ କରିପାରିବା, ଯଥା ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ। ଯେଉଁ ପରିବର୍ତ୍ତନ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ତାହାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିବା। କିନ୍ତୁ ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ତାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ତାହେଲେ ଆମେ ଏଥିରୁ ସ୍ପଷ୍ଟ ହେବା, ଭୌତିକ ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ସେହିପରି ପିଲାମାନେ, ଯଦି ଆମେ ରାସାୟନିକ ପରିବର୍ତ୍ତନ କଥା ଦେଖିବା, ତାହେଲେ ରାସାୟନିକ ପରିବର୍ତ୍ତନ ଠିକ ଏହାର ବିପରୀତ, ଅର୍ଥାତ୍ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ସେହିପରି ଯଦି ନୂତନ ପଦାର୍ଥ ଉତ୍ପନ୍ନ କଥା ଆମେ ଦେଖିବା, ତେବେ ରାସାୟନିକ ପରିବର୍ତ୍ତନରେ ସର୍ବଦା ନୂତନ ପଦାର୍ଥ ଉତ୍ପନ୍ନ ହୁଏ, କିନ୍ତୁ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ତାକୁ ମଧ୍ୟ ଆମେ ଲେଖିପାରିବା, ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଠିକ ସେହିପରି ଯଦି ଆମେ ରାସାୟନିକ ପରିବର୍ତ୍ତନ କଥା ଦେଖିବା, ତାହେଲେ ଏଠାରେ ନିଶ୍ଚିତ ଭାବରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ସେହିପରି ଆମ ପରିବେଶରେ ଘଟୁଥିବା ଅନ୍ୟାନ୍ୟ ପରିବର୍ତ୍ତନ ଗୁଡ଼ିକୁ ମଧ୍ୟ ଆମେ ରାସାୟନିକ ଏବଂ ଭୌତିକ ଶ୍ରେଣୀଭୁକ୍ତ କରିପାରିବା। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାରର ପରିବର୍ତ୍ତନ, ଭୌତିକ ତଥା ରାସାୟନିକ ପରିବର୍ତ୍ତନ, ଏବଂ ସେଗୁଡ଼ିକୁ କାହିଁକି ଭୌତିକ ବା ରାସାୟନିକ ପରିବର୍ତ୍ତନ କୁହାଗଲା। ତେବେ ଦେଖ, ଭୌତିକ ପରିବର୍ତ୍ତନ। ପ୍ରଥମେ ଆମେ ଦେଖିବା ଗୋଟିଏ ସରୁ ତାରକୁ ବଙ୍କାଇ ଇଂରାଜୀ 8 ସଂଖ୍ୟା ତିଆରି କରିବା। ଏହାକୁ ଭୌତିକ ପରିବର୍ତ୍ତନ ଶ୍ରେଣୀଭୁକ୍ତ କରାଗଲା, କାରଣ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କେବଳ ତାରଟିକୁ ବଙ୍କାଇବା ଦ୍ୱାରା ତାହାର ଆକାର ପରିବର୍ତ୍ତନ ହୁଏ, କିନ୍ତୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଠିକ୍ ସେହିପରି ସାଇକେଲ ଟ୍ୟୁବରେ ପମ୍ପ ଦେବା ଦ୍ୱାରା ସାଇକେଲ ଟ୍ୟୁବର ଆକାର ବା ଆକୃତି ବଢ଼ିଥାଏ, କିନ୍ତୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଠିକ୍ ସେହିପରି ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା, ଏହା ମଧ୍ୟ ଭୌତିକ ପରିବର୍ତ୍ତନ, କାରଣ ଏଥିରେ ମଧ୍ୟ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତେଣୁ ପିଲାମାନେ, ଆମେ ନିଶ୍ଚିନ୍ତ ହେବା ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଠିକ୍ ସେହିପରି ଯଦି ଆମେ ରାସାୟନିକ ପରିବର୍ତ୍ତନ କଥା ଦେଖିବା, ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବା, ଏହା ରାସାୟନିକ ପରିବର୍ତ୍ତନ, କାରଣ ବାଇଗଣର କଳା ରଙ୍ଗ ଆଉ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ। ତେଣୁ ଏଠାରେ ନୂତନ ପଦାର୍ଥ ଭାବେ ବାଇଗଣର କଳା ରଙ୍ଗ ଉତ୍ପନ୍ନ ହୋଇଛି, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଠିକ୍ ସେହିପରି ବାଣ ଫୋଟକା ଫୁଟି ଶବ୍ଦ ହେବା, ଏଥିରେ ଏହାକୁ ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରାଗଲା, କାରଣ ବାଣ ଫୁଟିବା ଦ୍ୱାରା ବାଣ ଆଉ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ। ତେଣୁ ଏହାକୁ ମଧ୍ୟ ରାସାୟନିକ ପରିବର୍ତ୍ତନରେ ଅନ୍ତର୍ଭୁକ୍ତ କରାଗଲା, କାରଣ ନୂତନ ପଦାର୍ଥ ରୂପରେ ଆଲୋକ ଆଉ ତାପ ଶକ୍ତି ଆସିଲା, କିନ୍ତୁ ବାଣ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିଲା ନାହିଁ। ଠିକ୍ ସେହିପରି ବାସି ପଖାଳ ଖଟା ଲାଗିବା, ଏହାକୁ ମଧ୍ୟ ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରାଯାଇଛି, କାରଣ ବାସି ପଖାଳର ଖଟା ସ୍ୱାଦ ଆଉ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ ଏବଂ ନୂତନ ପଦାର୍ଥ ରୂପେ ତାର ଖଟା ସ୍ୱାଦଟି ପ୍ରସ୍ତୁତ ହୁଏ। ତେଣୁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି ଏବଂ ତାହା ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ଏବଂ ପଦାର୍ଥର ଅବସ୍ଥା ଆଉ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଏଥିରୁ ଆମେ ସ୍ପଷ୍ଟ ହେଲେ ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଠିକ୍ ସେହିପରି ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ ଏବଂ ଏହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ଅର୍ଥାତ୍ ପ୍ରତ୍ୟାବର୍ତ୍ତୀ। ତେବେ ପିଲାମାନେ, ଆମ ପରିବେଶରେ ଘଟୁଥିବା ଏହି ପରିବର୍ତ୍ତନ ଗୁଡ଼ିକୁ ବର୍ତ୍ତମାନ ଆମେ ଭଲ ଭାବରେ ବୁଝିଲେ। ଏବେ ଆମେ ସେହି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନକୁ ତୁଳନା କରିବା। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ବା ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନରେ ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବାବସ୍ଥା ଫେରିଆସେ। କିନ୍ତୁ ରାସାୟନିକ ପରିବର୍ତ୍ତନ ଏକମୁହାଁ, ଅର୍ଥାତ୍ ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଠିକ୍ ସେହିପରି ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥ ପରିବର୍ତ୍ତିତ ହୁଏ, ଅର୍ଥାତ୍ ତାହାର ଓଜନ ଅର୍ଥାତ୍ ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୋଇଥାଏ। ଠିକ୍ ସେହିପରି ଭୌତିକ ପରିବର୍ତ୍ତନ ଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ଉଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟେ ସମୟେ ଆଲୋକ ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ବର୍ତ୍ତମାନ ଆମେ ଏହି ବିଷୟ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝିବା। ପିଲାମାନେ, ତୁମେମାନେ ଦେଖିପାରୁଥିବ ମୋ ପାଖରେ ଗୋଟିଏ କାଗଜ ଅଛି। ଏହି କାଗଜକୁ ଆମେ ଠିକ ଅଧାରୁ ବା ମଝିରୁ ଚିରିବା। ତୁମେମାନେ ଦେଖିପାରୁଥିବ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନାହିଁ। ପୂର୍ବ ପରି ଏହି କାଗଜ ନିଜ ଅବସ୍ଥାରେ ହିଁ ଅଛି, ଏହାର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ କିମ୍ବା କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନାହିଁ। ତେଣୁ ଏହାକୁ ଆମେ ଭୌତିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରିବା। ସେହିପରି ପିଲାମାନେ, ଏହିପରି ଦୁଇ ଖଣ୍ଡ କାଗଜକୁ ଯଦି ଆମେ ଅଠା ଦ୍ୱାରା ଯୋଡ଼ିବା, ତମେ ଦେଖିପାରୁଥିବ ମୁଁ ପୂର୍ବ ପରି ଦୁଇ ଖଣ୍ଡ କାଗଜ ପୁଣି ନେଇଛି। ସେହି ଦୁଇ ଖଣ୍ଡ କାଗଜକୁ ମୁଁ କିଛି ଅଠା ଦେଇ ତାକୁ ଜୋଖିବି, ତ ତମେ ଦେଖିପାରିବ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଦେଖ, ମୋ ପାଖରେ ଗୋଟିଏ ଅଠା ଅଛି। ମୁଁ କଣ କରିବି, ଏଇ ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବି।
ତୁମେମାନେ ଦେଖିପାରୁଛ ପିଲାମାନେ, କାଗଜର ଗୋଟିଏ ପଟେ ମୁଁ କିଛି ଅଠା ଲଗେଇଛି। ବର୍ତ୍ତମାନ ଆଉ ଗୋଟିଏ କାଗଜକୁ ମୁଁ ନେବି ଏବଂ ସେହି କାଗଜ ଉପରେ ମୁଁ ତାକୁ ଭଲ ଭାବରେ ଛପାଇ ଦେବି। ତୁମେମାନେ ଦେଖିପାରୁଛ, ମୁଁ ଦୁଇଟି ଯାକ କାଗଜକୁ ଅଠା ଦେଇ ଯୋଡ଼ିଛି। ତ ଅଠା ଦେଇ ଏଇ କାଗଜକୁ ଜୋଖିବା, ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇ ନାହିଁ। ଯଦିଓ କାଗଜର ମୋଟେଇ ସାମାନ୍ୟ ବଢିଛି, କିନ୍ତୁ ନୂତନ ପଦାର୍ଥ ଉତ୍ପନ୍ନ ହୋଇନାହିଁ। ଏବଂ ଏହାକୁ ଆମେ ଯଦି ପୁଣି ଖୋଲିବା ତ ଇଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଯାଇପାରିବ। ତେଣୁ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇ ନାହିଁ। ସେହିପରି ଅନ୍ୟ ଏକ ଭୌତିକ ପରିବର୍ତ୍ତନ ଉଦାହରଣ ସ୍ୱରୂପ ଆମେ ଗୋଟିଏ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିପାରିବା। ତୁମେ ଦେଖୁଥିବ ମୋ ପାଖରେ ଗୋଟିଏ କାଠି ଅଛି। ଏହି କାଠିକୁ ମଧ୍ୟ ଆମେ ଠିକ ମଝିରୁ ଭାଙ୍ଗିବା ଏବଂ ଭାଙ୍ଗିବା ଦ୍ୱାରା ଆମେ ଦୁଇଟି କାଠି ପାଇଲେ। ତେଣୁ ପୂର୍ବରୁ ମଧ୍ୟ ଏହା କାଠି ଥିଲା, ଏବେ ମଧ୍ୟ କାଠି ଅଛି, କେବଳ ଏହାର ଆକାର ଛୋଟ ହୋଇଛି, କିନ୍ତୁ ଏହାର ପଦାର୍ଥର କୌଣସି ପରିବର୍ତ୍ତନ ଘଟି ନାହିଁ କିମ୍ବା କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇ ନାହିଁ। ଏଥିରୁ ଆମେ ଜାଣିଲେ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ବର୍ତ୍ତମାନ ଆମେ ଅନ୍ୟ ଏକ ପରିବର୍ତ୍ତନ ଦେଖିବା, ଯାହା ଏକ ରାସାୟନିକ ପରିବର୍ତ୍ତନ। ପିଲାମାନେ, ତୁମେ ଦେଖିପାରୁଛ ମୋ ହାତରେ ଗୋଟିଏ ଦିଆସିଲି ପ୍ୟାକେଟ ଅଛି। ତୁମେମାନେ କେବେ ମଧ୍ୟ ଘରେ ଏଇ ପରୀକ୍ଷଣଟି ନିଜେ କରିବ ନାହିଁ, କେବଳ ଦେଖିବ, ତମର ଶିକ୍ଷକଙ୍କ ଉପସ୍ଥିତିରେ ହିଁ ତମେ କରିବ। ଦେଖ, ମୋ ହାତରେ ଗୋଟେ ଦିଆସିଲି ଖୋଳ ଏବଂ ଗୋଟିଏ ଦିଆସିଲି କାଠି ଅଛି। ବର୍ତ୍ତମାନ ମୁଁ ଏଇ ଦିଆସିଲି କାଠିକୁ ସତର୍କତାର ସହିତ ଜଳେଇବି। ତମେମାନେ ଦେଖିପାରୁଥିବ ପିଲାମାନେ, ଦିଆସିଲି କାଠିଟି ବର୍ତ୍ତମାନ ଜଳୁଛି ଏବଂ ଜଳିବା ଦ୍ୱାରା ତମେ ଦେଖୁଥିବ ନିଆଁ ବା ଆଲୋକ ଶକ୍ତି, ତା ସହିତ କିଛି ଧୂଆଁ ମଧ୍ୟ ବାହାରିଛି। ଏବଂ ଯଦି ଆମେ ୟାକୁ ଲିଭେଇଦବା, ତମେ ଦେଖୁଥିବ କାଠଟି ବା ଯୋଉ କାଠିଟି ଥିଲା ତାହା ଅଙ୍ଗାରରେ ପରିଣତ ହୋଇଯାଇଛି। ଅର୍ଥାତ୍ ନୂତନ ପରିବର୍ତ୍ତନ ହୋଇଛି ବା ଯେଉଁ ପରିବର୍ତ୍ତନ ହୋଇଛି ତାହା ଏକ ସ୍ଥାୟୀ ପରିବର୍ତ୍ତନ। କାରଣ ଆମେ ଯୋଉ କାଠିଟି ବର୍ତ୍ତମାନ ଜଳି ଅଙ୍ଗାରରେ ପରିଣତ ହୋଇଗଲା, ଏଇ ଅଙ୍ଗାରରୁ ଆମେ ଆଉ କାଠିଟିକୁ ଫେରି ପାଇପାରିବା ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ଥାୟୀ ପରିବର୍ତ୍ତନ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଏହା ଆଉ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଠିକ ସେହିପରି ପିଲାମାନେ, ତୁମେମାନେ ଘରେ ସମସ୍ତେ ଦେଖିଥିବ ଧୂପକାଠି। ସାଧାରଣତଃ ଧୂପକାଠି ଠାକୁରଙ୍କ ପାଖରେ ଦିଆଯାଏ। ତ ଧୂପକାଠିକୁ ଜଳାଇବା ଦ୍ୱାରା ପରିବର୍ତ୍ତନ ହୁଏ କି, ବର୍ତ୍ତମାନ ଆମେ ଦେଖିବା। ଦେଖ, ସେହିପରି ମୁଁ ପୂର୍ବ ପରି ଗୋଟିଏ ଦିଆସିଲି କାଠିକୁ ଜଳେଇବି ଏବଂ କିଛି କ୍ୟାଣ୍ଡେଲ ବା ଆମେ ଏଇଠାରେ ଇନସେନ୍ସ ଷ୍ଟିକ୍ସ ବା ଆମର ଧୂପକାଠି ନେଇଛୁ। ଧୂପକାଠିକୁ ବର୍ତ୍ତମାନ ଆମେ ଜଳେଇବା। ତମେ ମହମବତୀ ନେଇ ମଧ୍ୟ ଜଳେଇ ପାରିବ। ମହମବତୀ ଜଳିବା ମଧ୍ୟ ରାସାୟନିକ ପରିବର୍ତ୍ତନ। କିନ୍ତୁ ବର୍ତ୍ତମାନ ଆମେ ନେଇଛୁ କିଛି ଧୂପକାଠି। ତୁମେମାନେ ଦେଖୁଛ ପିଲାମାନେ, ଏଇ ଯୋଉ ଧୂପକାଠି ବର୍ତ୍ତମାନ ଜଳୁଛି, ଆକୁ ଆମେ ଜଳୁଥିବା ଅବସ୍ଥାରେ ଦେଖିଲେ ଏଥିରୁ ଆଲୋକ ଶକ୍ତି ବାହାରୁଛି, ତାପ ଶକ୍ତି ମଧ୍ୟ ବାହାରୁଛି। କିନ୍ତୁ ଯଦି ଆମେ ତାକୁ ଲିଭେଇ ଦବା, ତମେ ଦେଖୁଥିବ ଧୂଆଁ ବାହାରୁଛି। ତ ଧୂପକାଠିରୁ ଯେତେବେଳେ ଧୂଆଁ ବାହାରେ, ଏଥିରେ ତ ସୁଗନ୍ଧ ଥାଏ ନିଶ୍ଚିତ ଭାବରେ, କିନ୍ତୁ ଧୂପକାଠି ଯେତେବେଳେ ଜଳିଯିବ, ଧୀରେ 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 ଏହା ଜଳି ଜଳି ନିମ୍ନ ଭାଗକୁ ଆସିଲା ବେଳେ ସାମନା ପଟେ ଥିବା କାଠି କିମ୍ବା ସେଥିରେ ଲାଗିଥିବା ଅଂଶ ତାହା ସମ୍ପୂର୍ଣ୍ଣ ଭାବରେ ଜଳିଯିବ ଏବଂ ନୂତନ ପଦାର୍ଥ ରୂପେ ସେଥିରୁ ଧୂଆଁ ବାହାରେ ଏବଂ ତାହା ଧୀରେ ଧୀରେ ଅଙ୍ଗାର ବା ପାଉଁଶରେ ପରିଣତ ହୋଇଯାଏ। ସେଇ ଅଙ୍ଗାର ବା ପାଉଁଶରୁ ପୁଣି ଥରେ ଏଇ ଧୂପକାଠିକୁ ପାଇବା ସହଜ ନୁହେଁ। ତେଣୁ ଏହା ମଧ୍ୟ ଗୋଟିଏ ରାସାୟନିକ ପରିବର୍ତ୍ତନ, ଯେଉଁଥିରେ ଧୂଆଁ ବାହାରିଲା, ନୂତନ ପଦାର୍ଥ ଉତ୍ପନ୍ନ ହେଲା, କିନ୍ତୁ ଏହା ଆଉ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ତେଣୁ ଏହା ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ତ ଏଥିରୁ ଆମେ ଜାଣିଲେ ରାସାୟନିକ ପରିବର୍ତ୍ତନରେ ସର୍ବଦା ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଏଠାରେ ଧୂଆଁ ନୂତନ ପଦାର୍ଥ ବା ଅଙ୍ଗାର ବା ପାଉଁଶ ମଧ୍ୟ ନୂତନ ପଦାର୍ଥ ହେଇପାରିବ, ଆଉ ପୂର୍ବ ଅବସ୍ଥାକୁ ଏହା ଫେରି ପାରିବ ନାହିଁ। ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ତ ପିଲାମାନେ, ତମେ ଭଲ ଭାବରେ ବୁଝିଲ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ପଦାର୍ଥର ପରିବର୍ତ୍ତିତ ଅବସ୍ଥା ବା ପଦାର୍ଥର ପରିବର୍ତ୍ତନ, ସେହିପରି ଭୌତିକ ପରିବର୍ତ୍ତନ ଓ ଏହାର ଉଦାହରଣ, ସେହିପରି ରାସାୟନିକ ପରିବର୍ତ୍ତନ ଓ ଏହାର ଉଦାହରଣ। ସେଗୁଡ଼ିକ ମଧ୍ୟରେ ଆମେ ତୁଳନା ମଧ୍ୟ କଲେ, ଭୌତିକ ଓ ରାସାୟନିକ ପରିବର୍ତ୍ତନର ତୁଳନା ମଧ୍ୟ କରିଛୁ। ଆଗକୁ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା ବିଷୟରେ। ଆଜି ପାଇଁ ଏତିକି, ବାଏ।